ବାହାନଗା ପାଖରେ ହୋଇଛି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ମଧ୍ୟରେ ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏବେ ଆମେ ଅଛୁ ସେଇ ସ୍ପଟ୍ ଉପରେ, ଯେ ଆମେ ଯେମିତିକି ଦେଖାଉଛୁ ଯେମିତିକି କିଭଳି ଭାବେ ଏବେ ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ି ଯାଇଛି ଏବଂ ସେତେବେଳେ ଯେଉଁ ରେସ୍କ୍ୟୁ ଟିମ୍ ଥିଲେ ଆମ ସହିତ ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ଯେଉଁମାନେ ସେମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ସେଇ ଆମେ ଏବେ ଯେଉଁ ଭିଜୁଆଲ୍ ଦେଖାଉଛୁ ଆପଣଙ୍କୁ, ସେଇ ଟ୍ରେନ୍ ଭିତରେ ଆହୁରି ମଧ୍ୟ କିଛି ଲୋକ ଫସିକି ଅଛନ୍ତି ବୋଲି ଆଶା କରାହେଉଛି। ତେବେ ଆମ ପାଖରେ ଅଛନ୍ତି ଯିଏ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯିଏ ଲଢ଼େଇ କରିକି ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ତ ଗତକାଲି ଯେଉଁ ହେଇଥିଲା ଦୁର୍ଘଟଣା, ତ ସେ ସମ୍ପର୍କରେ ଆପଣ ତ ସ୍ପଟ୍ ଉପରେ ଥିଲେ, କ'ଣ ଫିଲ୍ କରୁଥିଲେ?
ଗତକାଲି ଯେତେ ପ୍ରଥମେ ଆମକୁ କଲ୍ ଯାଇଥିଲା କି ଏମିତି ଦୁର୍ଘଟଣା ଘଟିଲା ବାଲେଶ୍ୱର ଷ୍ଟେସନରେ, ଆମେ ସଙ୍ଗେ ସଙ୍ଗେ ଆମର ଟିମ୍କୁ କହିଥିଲୁ ପହଞ୍ଚିବା ପାଇଁ ସ୍ପଟ୍ରେ। ଆମେ ଆସି ପହଞ୍ଚିଥିଲୁ। ସେତେବେଳେ ଯେ ଘଟଣା ଭାଇ ଘଟିଥିଲା, ବହୁତ ହୃଦୟ ବିଦାରକ। ଲୋକଙ୍କର ଚିତ୍କାର, କିଏ ଛୁଆ ଖୋଜୁଛୁ, କିଏ ତା ମା ଖୋଜୁଛୁ, ଏତେ ଦୁଃଖଦ ଘଟଣା। ପ୍ରାୟ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏମିତି ମାନେ ଆମେ ପ୍ରଥମ ଥର ଆମେ ଲାଇଫ୍ରେ ଦେଖିଲେ ଏମିତି ଘଟଣା ଦୁର୍ଘଟଣା ହୁଏ, ଆଉ ବହୁତ ଦୁଃଖ ଲାଗିଲା। କାଲି ବହୁତ ଆମେ ଚେଷ୍ଟା କରି କାଲି ବହୁତ ବି ଖୋଲିଛୁ, ଆଉ କିଛି ବି ଲୋକ ରହିଗଲେ, ଆମେ ଖୋଲି ପାରିଲୁ ନାହିଁ। ଆଉ ସଙ୍ଗେ ସଙ୍ଗେ ଗ୍ରାମବାସୀ ବି ବହୁତ ସହଯୋଗ କରିଥିଲେ। କାଲିଠୁ ଆମେ ରହିଛୁ, ଆଜି ପର୍ଯ୍ୟନ୍ତ ବି ରହିଛୁ, ଚାଲିଛି ଆମର ଇଏ, ତାପରେ ରେସ୍କ୍ୟୁ ଚାଲିଛି, ଆଉ ଏମିତି ଚାଲିଛି ଭାଇ। ଆଉ
ଯେତେବେଳେ ଆପଣଙ୍କର ରେସ୍କ୍ୟୁ କରାଗଲା, ସେତେବେଳେ ଟ୍ରେନରେ କିଭଳି ଅବସ୍ଥା ଥିଲା, ମାହୋଲ କେମିତିକା ଥିଲା?
ସେତେବେଳେ ଭାଇ ଯେତେବେଳେ ଆମର ରେସ୍କ୍ୟୁ କରାହେଲା, ସେତେବେଳେ ଖାଲି ଚିତ୍କାର ଶୁଭୁଥାଏ, ଭାଇ ମୋତେ ବଞ୍ଚାଅ, ସେ କହୁଛନ୍ତି ମୋତେ ବଞ୍ଚାଅ। ସେତେବେଳେ ବହୁତ ଦୁଃଖ ତ ମାନେ ଦେଖି ଆମ ଆଖିରେ ବି ଲୁହ ଗଡ଼ିଗଲା। ଆମେ ବି ଚାହିଁ ବି ବହୁତ ସମସ୍ତଙ୍କୁ ରେସ୍କ୍ୟୁ କରିପାରୁନଥିଲୁ, କାହିଁକିନା ଏମିତି ପରିସ୍ଥିତି ଭାଇ ସେତେବେଳେ ଆମେ ହୃଦୟ ବହୁତ କଷ୍ଟ ହେଉଥିଲା ସେତେବେଳେ।
ଆଚ୍ଛା, ଯେତେବେଳେ ଆପଣଙ୍କ ରେସ୍କ୍ୟୁ କରାଗଲା କାଲିଠୁ ଆଜି ପର୍ଯ୍ୟନ୍ତ କୁହାଯାଉଛି କାହାର ଗୋଡ଼ ଅଛି ତ କାହାର ହାତ ନାହିଁ, ସେମିତି କିଛି ଫିଲ୍ ଦେଖିଛନ୍ତି?
ହଁ, ସେମିତି ଭାଇ ଅଛନ୍ତି, ଆମେ ଦେଖିଛେ ବି। ଆମେ ବି ଲେଡ଼ିଜ୍, ଛୋଟ ଛୁଆ, ଆମର ଲୋକମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ଆଉ ତାପରେ ବାଲେଶ୍ୱର ବି କାଲି ଆମର ପିଲା ବି ବ୍ଲଡ଼ ପାଇଁ ଟୋଟାଲ୍ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ପିଲା ଅଛନ୍ତି, ଆମ ଟିମ୍ ଏଠି ଅଛନ୍ତି ବାଲେଶ୍ୱର ମହାସଂଘ ତରଫରୁ।
ପାଖାପାଖି କେତେ ଖଣ୍ଡ ଲୋକ ମୃତାହତ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ପାଖାପାଖି ଭାଇ ମିନିମମ୍ ଲାଗୁଛି 1000, ମୋତେ 500 ପାଖାପାଖି ଲାଗୁଛି, 1000। ତାପରେ ଚାଲିଛି ରେସ୍କ୍ୟୁ, ଗୋଟେ ବାହାରୁଛନ୍ତି ଲୋକ।
ଆଉ ଅଛନ୍ତି ଟ୍ରେନ୍ ତଳେ ଚାପି ରହିଥିବେ ଲୋକ?
ଏବେ ବି ଲୋକ ଅଛନ୍ତି ଟ୍ରେନ୍ ଭିତରେ ବାହାରୁଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲି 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 ରହିଛି।
ଆପଣ ଯେତେବେଳେ ଦେଖିଲେ ଗତକାଲି ଯେଉଁ ଦୃଶ୍ୟ ଦେଖିଲେ, ଆପଣଙ୍କୁ କେମିତି ଫିଲ୍ ହେଲା ଆଉ କ'ଣ କ'ଣ କଲେ ସଡନ୍ ଦେଖିଲା ପରେ?
କାଲି ଯେତେବେଳେ ଫାଷ୍ଟ ଆସିକି ମୁଁ ଦେଖିଲି, ମାନେ ଏମିତି କିଛି ସମୟ ପାଇଁ ପୁରା ମୁଁ ସ୍ତମ୍ଭିତ ରହିଗଲି। ତାପରେ ଯେତେବେଳେ ଆମେ ନିଜ ଆମ ଟିମ୍ ମାନେ ଗଲେ, ଯେତେବେଳେ ପ୍ରାୟତଃ ଆମେ ଖୋଲି ପାରିଲେନି, ସମସ୍ତଙ୍କୁ ଆମେ ଉଦ୍ଧାର କରିପାରିଲେନି। ଜେସିବି ଆସିଲା ଗୋଟେ, ଏମିତି ଏମିତି ଜାଗାରେ ଗୋଟେ ଥିଲା, ପୁରା ଜେସିବି ଗୋଡ଼ ଧରି ନେଉଥାଏ, ବାବୁ ମୋତେ ବଞ୍ଚେଇ ଦିଅ, ବାବୁ ମୋତେ ବଞ୍ଚେଇ ଦିଅ। ମାନେ ଆମେ ପୁରା କହିପାରୁନି, ଏମିତି ପୁରା ଛାତି ଥରିଗଲା କାଲି। ତଥାପି ଯେତିକି ଆମ ମାନେ ପ୍ରାଣପଣେ ସମସ୍ତଙ୍କୁ ବଞ୍ଚେଇଛୁ। ତାପରେ ବି ଆଉ ଯେଟା ନ ପାରିଲେ ସବୁ ଆମର ସାର୍ ମାନେ, NDRF team ମାନେ ସବୁ ଆସିକି ତାକୁ
ପେସେଣ୍ଟ ମାନେ ଯେଉଁମାନେ ବଞ୍ଚିଥିଲେ, ସେମାନେ କୋଉଠି କୋଉଠି ପଠାଗଲା?
ସଙ୍ଗେ ସଙ୍ଗେ ତୁରନ୍ତ ଗୋପାଳପୁର, ସୋର, ଅନ୍ତପୁର, ବାହାନଗା, ଏମିତି ଫାଷ୍ଟ ଏଡ଼୍ ପାଇଁ ବି ଏଠି ଆମର ଗୋଟେ କ୍ୟାମ୍ପ ପଡ଼ିଥିଲା, ଯିଏକି ପାଖରେ ଗୋଟେ କ୍ୟାମ୍ପ ପଡ଼ିକି ଫାଷ୍ଟ ଏଡ଼୍ ଯାହାର ଡେଟଲଟେ ଇଏଟେ, ଆଉ ବାହାନଗାର ଯିଏକି ମାର୍କେଟର ଯେତିକି ବି ମେଡ଼ିସିନ ଦୋକାନ ମାନେ ଅଛନ୍ତି, ସମସ୍ତେ ବି ବହୁତ ନିଜ ନିଜର ବହୁତ କିଛି ମାନେ ସହାୟତା କରିଥିଲେ, ଯିଏକି ବ୍ୟାଣ୍ଡେଜ୍ ହଉ, ଆଜି ମଲମ ସବୁ ଆଣିକି ଦେଇଥିଲେ।
ଇଏ ଥିଲେ ଯେ କି ପ୍ରତ୍ୟକ୍ଷଦର୍ଶୀ, ଯେ କି ଗତକାଲିଠୁ ଉଦ୍ଧାର କରୁଥିଲେ ଏବଂ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଯେମିତିକି ଆହୁରି ମଧ୍ୟ 50ରୁ 100 ଜଣଙ୍କର ମୃତ୍ୟୁ ହେବ ବୋଲି ଆଶଙ୍କା କରାହେଉଛି। ଯେମିତିକି ଆମେ ଦେଖାଉଥିଲୁ ଯେ କି ସେଇ ଜାଗାରେ ଆମେ ଦେଖାଉଛୁ ଯେ କି ରହିଛି ଏବଂ ଏଇ ଟ୍ରେନ୍ ଭିତରେ ହିଁ ଚାପି ହେଇ ରହିଛନ୍ତି ଏବଂ ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରହିଛି। କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।